ବ୍ରିଟେନ ଫେରନ୍ତାଙ୍କୁ ତଥ୍ୟ ଦେବାକୁ ସ୍ୱାସ୍ଥ୍ୟ ବିଭାଗର ନିବେଦନ। ପତ୍ତା ମିଳୁନଥିବା ବ୍ରିଟେନ ଫେରନ୍ତାଙ୍କୁ ନିଜ ନିଜର ତଥ୍ୟ ଦେବାକୁ ନିବେଦନ କରିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ। ନିଜ ଆଡୁ ସରକାରଙ୍କ ପାଖରେ ତଥ୍ୟ ରଖିବାକୁ ସେ ଅନୁରୋଧ କରିଛନ୍ତି। ବ୍ରିଟେନରୁ ଫେରିବା ପରେ ଦେଇଥିବା ମୋବାଇଲ ନମ୍ବର ଅନେକଙ୍କର ଭୁଲ ରହିଛି। 18ଟି ଜିଲ୍ଲାର ବ୍ରିଟେନ ଫେରନ୍ତାଙ୍କ ମଧ୍ୟରୁ ଅଧିକାଂଶ ଭୁବନେଶ୍ୱର ଅଟନ୍ତି। ବିଏମ୍ସି ପକ୍ଷରୁ ସେମାନଙ୍କୁ ଠାବ କରିବାକୁ ପ୍ରୟାସ ଜାରି ରହିଛି। ତେବେ ନୂଆ ଷ୍ଟ୍ରେନ୍କୁ ନେଇ ଭୟ କରିବାର କୌଣସି କାରଣ ନାହିଁ। ବ୍ରିଟେନରେ ଦେଖାଦେଇଥିବା ନୂଆ କରୋନା ଆକ୍ରାନ୍ତ କେସ୍ ଦ୍ୱାରା କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ହୋଇନି। ତେଣୁ ଏଥିରେ ବିଚଳିତ ନ ହୋଇ ଏହାର ମୁକାବିଲା କରିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ବିଏମ୍ସିର ଟିମ୍ ବର୍ତ୍ତମାନ ତାଙ୍କୁ ଯେଉଁ ଆପଣଙ୍କର କଣ୍ଟାକ୍ଟ ଟ୍ରେସିଂ ଟିମ୍ ତାଙ୍କୁ ଟ୍ରେସ୍ କରୁଛନ୍ତି। ସେ ଫୋନ୍ ନମ୍ବର କିଛି ରିଚ୍ ଆଉଟ୍ ହେଇପାରୁନଥିଲା। ବର୍ତ୍ତମାନ ଆଜି ପୁଣି ଚେଷ୍ଟା ଚାଲିଛି। ଟୋଟାଲ୍ 18ଟା ଜିଲ୍ଲାରୁ ମେଜରିଟି ଏଠି ଭୁବନେଶ୍ୱରରୁ ଟିକେ ରହିଯାଇଛି, ଆମ ଖୋଜା ଚାଲିଛି। ଯେଉଁମାନେ ଆସିଛନ୍ତି 23 ତାରିଖ ପରେ ସେମାନେ ଆମକୁ ଜଣାଇଦେବା କଥା। ଏଇଟା ଆମ ଦେଶ ହିତରେ ଲାଗିବ। ଆମେ ଯଦି ଟେଷ୍ଟ କରାଯାଏ ଆମ ପାଇଁ ଆସିଛନ୍ତି ଜାଣିବା ପାଇଁ, ତେଣୁ ତାଙ୍କୁ ଆମେ ନିବେଦନ କରୁଛୁ ସେମାନଙ୍କୁ ଜଣାନ୍ତୁ। ତା ଛଡ଼ା ଆମର ପ୍ରକ୍ରିୟା ବି ଜାରି ରହିଛି। ନା, ଏଥିରେ ଭୟ କଲା ଭଳିଆ କିଛି ନାହିଁ। ଏଥିପାଇଁ ଭୟ କଲା ଭଳିଆ ନାହିଁ ଯେ ଏପର୍ଯ୍ୟନ୍ତ ଯେଉଁ 8-10ଟା କଣ୍ଟ୍ରିରେ ଏଇ ଷ୍ଟ୍ରେନ୍ ଡିଟେକ୍ଟ ହେଇଛି, କେଉଁଠି ଡେଥ୍ ରେଟ୍ ବଢ଼ିନାହିଁ, ହସ୍ପିଟାଲାଇଜେସନ୍ ରେଟ୍ ବଢ଼ିନାହିଁ। ଯୋଡ଼ିଏ ଜିନିଷ ଇମ୍ପୋର୍ଟାଣ୍ଟ ଆମ ପାଇଁ। ଷ୍ଟ୍ରେନ୍ କ'ଣ ଆସୁଛି ଆସୁ, ଡେଥ୍ ରେଟ୍ କେଉଁଠି ଏପର୍ଯ୍ୟନ୍ତ ବଢ଼ିନି, ତେଣୁ ଭୟ କରିବା କ'ଣ ଅଛି?